ସକାଳେ ସକାଳେ ଆଜି ମୋ ପତିଦେବଙ୍କର ଇଚ୍ଛା ହେଲା, ଆମର ଯେଉଁ ବାଡ଼ିରେ ପୋଇ ହେଇଛି ସବୁ, ତା ସହିତ ଟିକେ ଛତୁ ପକେଇକି ଆଜି ଗୋଟେ ପୋଇ ଛତୁର ଚଡଚଡି ହେବ। ଆଉ ଏଇ ରେସିପିଟା ଥିଲା ମୋ ନଣନ୍ଦଙ୍କର। ନଣନ୍ଦ କରିକି ତାଙ୍କୁ ଖାଇବାକୁ ଦିଅନ୍ତି, ଆଉ ତେଣୁ ତାଙ୍କର ଟିକେ ମନେ ପଡ଼ିଗଲା। ସିଏ ଆସିକି ତାଙ୍କ ଭାଉଜକୁ କହିଲେ, ମାନେ ମୋ ବଡ଼ ଯାଆ ମ, ତାଙ୍କୁ କହିଲେ କି ଭାଉଜ, ଆଜି ପୋଇ ଛତୁ ପକେଇକି ଗୋଟେ ଚଡଚଡି ତିଆରି କରିବୁ। ସିଏ ନାନୀ ତାଙ୍କର ବାଡ଼ିରୁ ସବୁ ପୋଇପତ୍ର ଆଣିକି ତାକୁ ସବୁ କାଟି କୁଟିକି ରେଡ଼ି କରିଦେଲେ। ମୁଁ ଏଠି ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇଗଲି। ଆଉ ସୋରିଷ କଞ୍ଚା ଲଙ୍କା ବାଟିକି ଆଗେ ତାକୁ ଥୋଇ ଦେଇଥିଲି। କଡ଼େଇରେ ସୋରିଷ ତେଲ ଗରମ କରି ଟିକେ ଫୁଟଣ, ଶୁଖିଲା ଲଙ୍କା ପକେଇକି ଆଳୁ, ସାରୁ, ପୋଇ ଡଙ୍କ ସବୁ ତାକୁ ପକେଇକି ଭଲ ଭାବରେ ଟିକେ ସନ୍ତୁଳି ଦେଲି। ତାପରେ ସୋରିଷ ବାଟଣ ଦେଇ, ହଳଦୀ ଲୁଣଟାକୁ ଦେଇ, ପାଣି ଟିକେ ଦେଇକି ତାକୁ ଘୋଡ଼େଇକି ସିଝେଇ ଦେଇଥିଲି। ଟିକେ ସମୟ ସିଝିଗଲା ପରେ ବାଇଗଣ ଟମାଟୋ ପକେଇଦେଲି। ତାପରେ ଭଜା ରଖିଥିବା ଛତୁ ତାକୁ ଆଡ଼୍ କରିଦେଲି। ତାପରେ ଆମ ବାଡ଼ିର ଯେଉଁ ପୋଇପତ୍ର ତାକୁ ପକେଇଦେଲି। ତାପରେ ଟିକେ ଭଲକି ରସୁଣକୁ ଛେଚିଦେଲି। ଭଲ ରସୁଣ ଟିକେ ଭଲକି ଦେଇଦେଲେ ନା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ବାସ୍ନା ଆସେ। ତା ଦେହରେ ଆମେ ଛେଚା ରସୁଣକୁ ଲାଷ୍ଟରେ ଦେଇଦେବା, 5 ମିନିଟ୍ ପାଇଁ ଫୁଟେଇଦେବା, କାଢ଼ିବା। ଆଉ ଗରମ ଭାତ ସହିତ, ପଖାଳ ସହିତ ବହୁତ ସୁନ୍ଦର।